ପୁଷ୍ପା।
ଝଲକ ସରଫି ଶିବଲ୍ଲୀ।
କାଠ ଗୁଡ଼ା ଯେତିକି କାଠ ଅଛି, ସେଗୁଡ଼ା ମୁଁ ଚିରିଛି ସବୁ ବୋଲି କହୁଛୁ।
ତୁ ତ ଯାଇକି ସେ ବିଲରେ ନଚିଥିଲୁ।
ହଁ ନା। ଗଣେଶଟା ଦେଖନ୍ତୁ ସାଙ୍ଗମାନେ, ସେଇଦିନ ଏଇ ଗଣେଶଟା ହିଁ ଆମେ ଆଙ୍କୁଥିଲେ। ତ ଏଇଟା କାଠର ଅଙ୍କା ହେଇସାରିକି, ମାନେ ଡ୍ରଇଂ କରା ହେଇସାରି କାଠ ଉପରେ, ତାପରେ ଖୋଳା ହେଇସାରିକି ଫିନିସିଂ ହେଇସାରିଲାଣି। ବାକି ଆଉ ଟିକେ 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 ଘଷାଯିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଜି ଟିକେ ଥଣ୍ଡା କମ୍ ଲାଗୁଛି ଆଉ ସୂର୍ଯ୍ୟୋଦୟ ମଧ୍ୟ ବାହାରିଲାଣି, କୁହୁଡ଼ିଆ କମିଗଲାଣି, ପାଗ ପୁରା ନରମ ହେଇଛି ଆଜି। ତ କୁହୁଡ଼ି କମି, କୁହୁଡ଼ି ସକାଳୁ ପ୍ରବଳ କୁହୁଡ଼ି ହେଇଥିଲା, ତ କୁହୁଡ଼ି କମିଯାଇଛି। ସୂର୍ଯ୍ୟୋଦୟ ମଧ୍ୟ ବାହାରିଲାଣି। ସକାଳୁ ବହୁତ କୁହୁଡ଼ି ହେଇଥିଲା ସାଙ୍ଗମାନେ, ମାନେ କିଛି ବି ଦେଖାହେଉନଥିଲା ସକାଳୁ, ଆଉ ବାହାରକୁ ବାହାରି ବି ହେଉନଥିଲା। ବଟ୍ କୁହୁଡ଼ି ଯେହେତୁ ଥିଲା ନା, ଥଣ୍ଡା ଟିକେ କମ୍ ଲାଗୁଥିଲା। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ନାଁ ଚେଞ୍ଜ କରିଦେଇଛି, ତପନ କ୍ରିଷ୍ଣା ବ୍ଲଗ୍। ତ କାଲି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ନା, ତ ଆପଣମାନେ ପ୍ରାୟତଃ ଜାଣିପାରିଲେନି। ନୋଟିଫିକେସନ୍ ମାନେ ଭ୍ୟୁଜ୍ ହିଁ ଜମା ବି ନାହିଁ ନୋଟିଫିକେସନ୍ର। ତ ମାତ୍ର 2 ଜଣ ହିଁ ନୋଟିଫିକେସନ୍ର ଭ୍ୟୁଜ୍ ଦେଖିଛନ୍ତି, ଆଉ ବାକି ସଜେସନ୍ ଆସିଥିଲା ଭ୍ୟୁଜ୍। ତ ମୁଁ ଜାଣିପାରୁନି କ'ଣ ହେଇଛି। ତ ନାଁ ଚେଞ୍ଜ କରିଥିଲି, ଆପଣମାନେ ସଜେସନ୍ ଦେଇଥିଲେ, ତ ସେଥିପାଇଁ ମୁଁ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେନି। କହିଲେ କିଛି ନାଁ ଚେଞ୍ଜ କର ଭାଇ, ତ ମୁଁ ସେଥିପାଇଁ ତପନ କ୍ରିଷ୍ଣା ବ୍ଲଗ୍ ରଖିଦେଇଥିଲି। 2025ର ମୁଁ ବହୁତ ଟ୍ରାଏ କରୁଛି କେମିତି ମାନେ ଡେଲି ବ୍ଲଗ୍ ଆଣିବା ପାଇଁ। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ବନାଉଛି। ମୋ ଦ୍ୱାରା ଯାହା ବି ସମ୍ଭବ ମୁଁ ଭିଡ଼ିଓ ବନେଇମି ଡେଲି। ତ କାମକୁ ଯାଇତେ ପଡ଼ୁଛୁ, ତା ସହିତ ବ୍ଲଗ୍ ହିଁ ମଧ୍ୟ ବନେଇତେ ପଡ଼ୁଛୁ। ତ ଯିବା ମାନେ କାମ ଯିବୁ, ପୁଣି ବ୍ଲଗ୍ ବନେଇବୁ, ତ ଏଡ଼ିଟ୍ କରିବୁ, ଅଛି ଟାଇମ୍ ସର୍ଟ ହେଉଛି। ମୋ ଦ୍ୱାରା ମୁଁ ଚେଷ୍ଟା କରୁଛି କି କଣ୍ଟିନ୍ୟୁ ଯେମିତି ବ୍ଲଗ୍ ଆସୁ, ବ୍ଲଗ୍ ବନ୍ଦ ନ ହଉ। ତ ଆପଣମାନଙ୍କ ସପୋର୍ଟ ବି ବହୁତ ଦରକାର ସାଙ୍ଗମାନେ। ତ ଆପଣମାନେ ଯଦି ସପୋର୍ଟ କରିବେ ନା, ତ ନିଶ୍ଚୟ ଆମ ଚ୍ୟାନେଲ୍ ମାନେ ଗ୍ରୋ କରିପାରିବ, ଆମ ଚ୍ୟାନେଲ୍ ଆଗକୁ ବି ଯିବ। ମୋର କିନ୍ତୁ ବହୁତ ବିଶ୍ୱାସ ଅଛି କି ଆପଣମାନଙ୍କ ସପୋର୍ଟ ଦେଇକି ଦିନେ ନା ଦିନେ ଆମେ ଆଗକୁ ବଢ଼ିବା। ଆଉ ଜଣେ ଚାଲିଛି ବିଲରେ ମୋତେ ହୁରି ପକେଇ ପକେଇ। କିସ ହେଲା ବେ?
ବଡ ବାପା ତତେ ଖୋଜୁଛନ୍ତି କାଠ ଚିରି ପୁରା।
କିସ ନା କି?
ଭାତ ରାନ୍ଧି ଖାଇବୁ।
କିଶଟା ସେ କିସ ନା ଡାକୁଛି, ତା ପାଖକୁ ଯିବା। କିସ ହେଲା ବେ? କାହିଁକି ହୁରି ପକଉଛୁ ଏତେ ଜୋରସେ? ହୁରି କାହିଁ ପକଉଛୁ?
ସେଠି ବଡ ବାପା କାଠ ଚିରୁଛନ୍ତି, ଯାଉନୁ କାଠ ଚିରିବୁ।
ଡାକୁଛନ୍ତି ନା?
ଆଉ।
ଆଉ କିସ କହୁଛନ୍ତି?
ତୁ ଠକ, ଏଠି ଆସିକି ନଚୁଛୁ ଆଉ।
गजब बेइज्जती है।
ଆଉ ବାପା ମୋତେ ଡାକୁଛନ୍ତି, ବିଲରେ ବ୍ଲଗ୍ ବନଉଛି, କିନ୍ତୁ ବାପା ମୋତେ ଡାକୁଛନ୍ତି କାଠ ଚିରିବା ନାଗି। ପଳେଇ ଆସିଛି। ତ ସକାଳୁ କୁହୁଡ଼ିଆ କୁହୁଡ଼ିଆ ପାଗ କରିଥିଲା ନା, ତ କେହି ଘରୁ ବାହାରି ନଥିଲେ। ତ ଏବେ ଜଷ୍ଟ ଟିକେ କୁହୁଡ଼ି କମିଛି, ତ ସେଥିପାଇଁ ହେଲା ବାପା ଏକା କାଠ ଚିରୁଛନ୍ତି। କାଠ ବି ନଥିଲା ଆଉ ଗ୍ୟାସ୍ ବି ସରିଯାଇଛି ପୁରା, ତ ଗ୍ୟାସ୍ ବି ଅଣା ହେଇନାହିଁ। କାଠ ଯାହା ଥିଲା ସେ ଗଣ୍ଡି ଗୁଡ଼ା ଅଛି ନା, ତ ସେଇଗୁଡ଼ାକ ଚିରିତେ ହେବ। ତ ହେଇନାଗି ଇଏ ଚାଲି ଆସିଛି ଡାକିତେ। ବାପାଙ୍କ ସୈନ୍ୟ ଇଏ ମାନେ ଯାହା ଯାହା ଟିକେ ହେଇଥିବ ନା, ସାଙ୍ଗେ ସାଙ୍ଗେ ଯାଇକି ମୋ ବାପାଙ୍କୁ ଜଣେଇଦେବେ। ଯାହା କିଛି ତୁ ଗୋଟେ କଳାକାଣ୍ଡ ଏଇଠି କିଛି କରିଥିବୁ, ଏମାନେ ଯାଇକି ଜଣେଇଦେବେ। କୃଷ୍ଣାକୁ ଆଇସୁ ମାନେ ବଡ଼ ଚୋର ସୈତାନ ସେ ସୈତାନ। ଚାଲ ଚାଲ ଚାଲ। ତୁ କିସ କରୁଛୁ ଆଜି? ଟିଉସନ୍ କେନ ଯାଇନୁ ବେ?
ଟିଉସନ ତୁ କରିନୁ ପରା।
ତୋ ମା ପାଖରେ କହିବି ନା ଆଜି ଇଏ ଆଇସୁ, ଆଜି ଆଇସୁ ଆଉ କୃଷ୍ଣା ଦି ଜଣ ଯାକ ଟିଉସନ୍ ଯାଇନାହାନ୍ତି। କାଲି ସନ୍ଧ୍ୟାବେଳେ ଟିଉସନ୍ ଯାଇନାହାନ୍ତି ଭାଇ। କାଲି ସନ୍ଧ୍ୟାବେଳେ ଟିଉସନ୍ ଯାଇଥିଲୁ ଭାଇ? ମାରିବି। କାଲି ଟିଉସନ୍ ଯାଇଥିଲୁ ନା ସନ୍ଧ୍ୟାବେଳେ?
ଯାଇନ।
କଲ୍ କରିବୁ ନା? ସନ୍ଧ୍ୟାବେଳେ କାଲି ଟିଉସନ୍ ଯାଇନାହିଁ, ଆଜି ବି ସକାଳେ ଟିଉସନ୍ ଯାଇନାହାନ୍ତି। ମାନେ ଠକର ଗୁରୁ ଏମାନେ।
ହଁ, ତୁ ତ ଆମ ଶିଷ୍ୟ ନୁହେଁ। ତୁ ତ ଆମ ଗୁରୁ, ଶିଷ୍ୟ।
ମୁଁ ତମ ଗୁରୁ ନା? ମୁଁ ତମକୁ ଏଇନା ପାଠ ପଢ଼ଉଛୁ ନା? ମୁଁ ତମକୁ ପାଠ ପଢ଼ଉନି ମାନେ ମୁଁ ତମ ଗୁରୁ ନୁହେଁ। ତମକୁ ଯିଏ ପାଠ ପଢ଼ଉଛି ସିଏ ତମ ଗୁରୁ। ଗୁରୁଙ୍କ କଥା ମାନୁନ ନା? ବାପା ଏଠି କାଠ ଚିରୁଛନ୍ତି।
ଠକକୁ ଡାକି ଆଣିଛି ବଡବାପା।
ଏଇ ଟିଉସନ୍ ଯାଇନି ନା ବେ ଆଜି ସକାଳୁ? କାଲି ବି ଗଲୁନି ନା? ଆଉ ବାପା ଏଠି କାଠ ଚିରୁଛନ୍ତି। ହଁ ନା, ହଁ ନା? କେତେଟା କାଠ ଚିରିଛୁ ଦେଖା।
10ଟା।
କାହିଁ କାହିଁ?
ଦେଖ କେତେ ଗୁଡ଼ା।
କାହିଁ? ଏଇଠି ଏଇ କାଠ ଗୁଡ଼ା ଫ୍ରେଣ୍ଡସ୍ କୃଷ୍ଣା ସବୁ ଚିରିଛି, ଲାଗୁଛୁ ନା?
ନା, ମୁଁ ଅଧା, ବାପା ଅଧା।
ଆଇସୁ।
ମିଶେଇକି ଚିରିଛନ୍ତି।
ମିଶେଇକି ଚିରିଛନ୍ତି ନା?
ମୁଁ ଅଧା, ବାପା ଅଧା।
ହଁ, କୃଷ୍ଣା ନା, କୃଷ୍ଣା ମତେ ଠକେଇ ଦଉଛି, ମୁଁ ଏକା ଚିରିଛି। ସେଇ କାଠ ଗୁଡ଼ା ଯେତିକି କାଠ ଅଛି, ସେଗୁଡ଼ା ମୁଁ ଚିରିଛି ସବୁ ବୋଲି କହୁଛୁ।
ତୁ ତ ଯାଇକି ସେ ବିଲରେ ନଚିଥିଲୁ।
ହଁ ନା? ବିଲ ନଚିଥିଲି ନା?
ଗୁରୁ ସର୍ଦାର।
କିଏ କିଏ କିଏ?
ତୁ ହିଁ ସର୍ଦାର।
ମୁଁ ନା? ମୁଁ ବିଲରେ ପୁରା ନୁଚିଥିଲି। ଏମାନେ ଦି ଜଣ କହୁଛନ୍ତି, ଏମାନେ ମୋ ନାଁରେ ଏମାନେ ମିଛ କଥା କହିବାର ପୁରା ଏକ୍ସପର୍ଟ।
ବାह, ପୁଷ୍ପରାଜ।
ଯା ପୁଷ୍ପା, କାଠ ଚିରିବୁ ଯା।
ନାଇଁ ସାଲା।
ଯା ପୁଷ୍ପା। ତୁ କାହିଁ ପୁଷ୍ପା ଜାଣିଛୁ? ତୋର ତୁ ସେଇ ଯେ ଗଣ୍ଡିଟା, ଏଇ ଗଣ୍ଡିଟା ଯେ ଟେକିକି ଆଣିଲା କି ଆଇସୁ, ତା ଅଣ୍ଟାଟା ବଳକା ରହିଯାଇଛି, ସେଇ ଲାଗି ସେ ନଇଁ ପାରୁନି।
ଝଲକ ସରଫି ଶିବଲ୍ଲୀ ନମୋ।
ଗାଧେଇକି ଫ୍ରେଶ୍ ହେଇଯାଇଛି ସାଙ୍ଗମାନେ। ଏବେ ଜଷ୍ଟ ଗାଧେଇକି ଗୁଧେଇକି ଆସିନି। କାଠ ଗୁଡ଼ା ସବୁ ସାଉତି ଦେଲେ ଆଉ ତା ସହ ରୋଷେଇ ମଧ୍ୟ ଛୁଆ ସାଙ୍ଗରେ କରୁଥିଲା। ଭିଡ଼ିଓ ବନେଇ ପାରିଲିନି ଯେହେତୁ ଲେଟ୍ ହେଇଯାଇଥିଲା ଆଉ ବ୍ଲଗ୍ ସୁଟ୍ କରିପାରିଲିନି। ଟାଇମ୍ ବି ଦେଖନ୍ତୁ 9:48 ହେଲାଣି। ଆଉ ସାର୍ ଫୋନ୍ କରିଥିଲେ ଏବେ, କେତେବେଳେ ଆସୁଛ ଆଉ ଦୋକାନ ଲୋକ ଭିଡ଼ ହେଇଗଲେଣି, ତ ଆଉ କେତେ ଲେଟ୍ ହେବ ତୁମର? ତ ଫୋନ୍ କରିଥିଲେ, ଜଲ୍ଦି ମୋତେ ଖାଇଦେଇକି ଯାଇତେ ହେବ ଏଇନା। ତ ସେଥିପାଇଁ ସରି, ବ୍ଲଗ୍ ବନେଇ ପାରିଲିନି ଆଜି ଲେଟ୍ ହେଇଯାଇଥିବାରୁ। ବାହାରୁ ଖାଇବା ସବୁ ମା ନେଇଗଲାଣି। ଓ କୃଷ୍ଣା, ହାତ ଟିକେ ସ୍ପିଡ଼ କର, ଜଲ୍ଦି ଜଲ୍ଦି। ସାର୍ ଖାଇବା ସବୁ ବଢ଼ା ଅଣା ହେଇସାରିଲାଣି ପଖାଳ ତ ଏଠି ରଖା ହେଇଛି। କୃଷ୍ଣା ଆଜି କୃଷ୍ଣା ରାନ୍ଧିଛି ମାନେ କୋବି। ତ କୋବି ଚୁନ ଚୁନ କରା କାଟି ଦେଇଥିଲା, ଏଇ ବନ୍ଧାକୋବିଟାକୁ ଚୁନ ଚୁନ କରି କାଟି ଦେଇଥିଲା, ତାକୁ ଭାଜିଦେଲା ଛୁଆ। ସେଇଟା ଖାଇଦେଇକି ଏଇନା ଯାଇତେ ହବ। ଛୁଆ, କାଲିକା ତରକାରୀ ଯେ ଥିଲା ଅଣ୍ଡା ତରକାରୀ, ଅଣ୍ଡା ତରକାରୀଟା ନେଇ ଆସିବୁ, ଯା ଯା। ଅଣ୍ଡାଟା ଚିକେନ ଦେଖ, ଯା ନେଇଆ ନେଇଆ, ଜଲ୍ଦି ଯା, ଧାଁ ଧାଁ ଧାଁ।
ଚିକେନ ତରକାରୀ ନା ଅଣ୍ଡା ତରକାରୀ?
କେଟା? ଏଇଟା ନା ଚିକେନ ତରକାରୀଟା। ହଁ, ତୁ କହ, ଏଟା ଚିକେନ ନା ଅଣ୍ଡା?
ଏଟା ଚିକେନ।
ଚିକେନ ତରକାରୀଟା ନା ଅଣ୍ଡା ତରକାରୀଟା? ସାଙ୍ଗମାନେ ଦେଖନ୍ତୁ, ପୁରା ଚିକେନ ତରକାରୀ ଭଳିଆ ଦେଖାଯାଉଛି ପୁରା ଅଣ୍ଡା ତରକାରୀଟା। ପଖାଳ, ଅଣ୍ଡା ଝୋଳ, କୋବି ସୁଲୁସୁଲୁ। କୃଷ୍ଣ ରାନ୍ଧିଛି କୋବି ସୁଲୁସୁଲୁ, ଅଣ୍ଡା, ପଖାଳ। ତ ବାପା ମଧ୍ୟ ଖାଇଲେଣି, ସେ ମଧ୍ୟ ଖାଇକି କାମକୁ ଯିବେ। ମରି ମଧ୍ୟ ପୁରା ଲେଟ୍ ହେଇଗଲାଣି। ପେଟରୁ ମୂଷା ମଧ୍ୟ ଦେଲାଣି ଯେ କାଠଟା ଚିରି ଦେଲା ନା, ସକାଳୁ ପରିଶ୍ରମ ଅଧିକ ହେଇଗଲା। ମାନେ ଭୋକ ଟିକେ ଯାହା ଟିକେ ନାଗୁଥିଲା ନା, ଆହୁରି ଅଧିକ ଜୋର ଭୋକ ନାଗିଲା, ପେଟ ପୁରା ଫାଙ୍କା ହେଇଗଲା।
5 hours later.
Chicken ନେଇକି ଏଇନା ଆସି ଘର ପହଞ୍ଚିନି ଆଉ ଦୋକାନ ଫାଙ୍କା କରିଦେଇକି ଆସିଛି। ସେଠି ଜଣଙ୍କୁ ଜଗେଇ ଦେଇକି ଆସିନି। ତ ଚିକେନ୍ ବାପା ଫୋନ୍ କରିଥିଲେ କି ଟିକେ ବେଣୁସ ନେଇ ଆସିବୁ, ରୋଷେଇ କରିନେ ଖିଆଯିବ। ତ ମୋତେ ପୁଣି ଏଇନା ଯାଇତେ ହେବ। ଆଉ ଛୁଆକୁ ଚିକେନଟା ଦେଇଦେଇଛି, ନେଇକି ସେ ତାର ଘର ରଖିଦେଇ ସାରିଲାଣି। ଆଉ ବସିକି ପୁଣି କାମ କରୁଛୁ ବାପାଙ୍କ ସହ। ତ ଫୁଲ ସେଦିନ ଯେ ଆପଣମାନଙ୍କୁ ଦେଖେଇଦିନି ଯେ ଡ୍ରଇଂଟା ଦୁଇଟା ଅଙ୍କା ହେଇଥିଲା, ଗୋଟେ ଗଣେଶ ଆଉ ଗୋଟେ କଳସର ଏମିତି କିଛି ଥିଲା ପଇଡ଼। ତ ସେଇ ଡ୍ରଇଂଟା ଏବେ ସେ ପ୍ଲେଟ୍ରେ ଅଙ୍କା ହେଇସାରିଲାଣି। ତା ସହିତ ବାପା ଖୋଳୁଛନ୍ତି ଆଉ ଛୁଆ ସେଇଟାକୁ ମାନେ ଘଷୁଛୁ, ଫିନିସିଂ କରୁଛୁ। ତ ଘଷା ସରିଲା ପରେ ଆଉ ଥରେ ପୁଣି କାମ ହେବ। ତ ଆଉ ଏକଡ଼ ଗଣେଶଟା ଅଙ୍କା ହେଇସାରିଛି। ଛୁଆ ବାହାରକୁ ଆଣତେ ଗଣେଶଟା ଟିକେ ନେଇକି ଆ, ନେଇକି ଆ, ନେଇକି ଆ। ଏ ଗଣେଶଟା ଦେଖନ୍ତୁ ସାଙ୍ଗମାନେ, ସେଇଦିନ ଏଇ ଗଣେଶଟା ହିଁ ଆମେ ଆଙ୍କୁଥିଲେ। ତ ଏଇଟା କାଠର ଅଙ୍କା ହେଇସାରିକି, ମାନେ ଡ୍ରଇଂ କରା ହେଇସାରି କାଠ ଉପରେ, ତାପରେ ଖୋଳା ହେଇସାରିକି ଫିନିସିଂ ହେଇସାରିଲାଣି। ବାକି ଆଉ ଟିକେ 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 ଘଷାଯିବ। ତ ଆପଣମାନଙ୍କୁ ଏଇ ମାନେ ମୂର୍ତ୍ତିଟା କେମିତି ଲାଗୁଛି ତଳେ ନିଶ୍ଚୟ କମେଣ୍ଟ କରିବେ ଯେ ଖୋଳା ହେଇଛି କାଠ ଉପରେ ଡ୍ରଇଂ କରାହେଇକି, ତ କେମିତି ଲାଗୁଛୁ ନିହାତି ତଳେ ଗୋଟେ କମେଣ୍ଟ କରିବେ। ବାକି ଏ ଯେ ରହିଛି ଆଉ ଦୁଇଟା ପ୍ଲେଟ୍, ବାପା ସେଗୁଡ଼ା ଫିନିସିଂ କରୁଛନ୍ତି। ନା ମୁଁ ଆସୁଛୁ। ଛୁଆ ଆଇଲା ବେଳକୁ ଚିକେନ ରୋଷେଇ କରି ରଖିଦେଇଥିବ ହେଲା, ମୁଁ ଆଇମି ଖାଲି ଖାଇମି, ବୁଝିଲୁ? ଯଦି ନ କର କିସ କହିଲୁ?
ଆସିନେ ଦିଆଯିବ।
ଦିଆଯିବନି, ତୋତେ ବାନ୍ଧିକି ପିଟିମି।
ସବୁ ଖାଇଦେଇଥିବ ଆସିଲା ବେଳକୁ।
ମତେ କୃଷ୍ଣା କହୁଛି ଆଇଲା ବେଳକୁ ମତେ ଦବନି, ସେ ଏକା ଖାଇ ଦେଇଥିବ। ମୁଁ ଆଣିଛି, ତୁ ମୋ ନାଁରେ ରଖିନଥିବୁ ନା? ତ ଫଡ଼ିଆଟାକୁ ଖାଇମି କାଟିକି ମୁଁ, ଜାଣିବୁ, ତନ୍ଦୁରୀ କରିକି।
ଖାଇଦେଇକି କଞ୍ଚା କଟିଆ ପଳେଇବି।
କୃଷ୍ଣା ତା ଲେଗ୍ ପିସ୍କୁ ତନ୍ଦୁରୀ କରି ଖାଇମି। ତ ମୁଁ ଯାଉଛି, ଏକାଥରେ ସେଠି କାମ ସାରିକି ଆସିଲା ପରେ ଏକାଥରେ ଡାଇରେକ୍ଟ ଘର ପାଖରେ ଦେଖାହବ।
1 hour later.
ଏବେ ହେଇ ଆସି ପହଞ୍ଚିନି ସାଙ୍ଗମାନେ ଘର। ଆଉ ବାପା ହେକା ସବୁ ରୋଷେଇ ହେକା ସବୁ କମ୍ପ୍ଲିଟ୍ କରିସାରିଲେଣି। ଆଉ ତ ଏବେ ଏଇନା ଖାଇବା। ତା ସହିତ ଏଠି କୃଷ୍ଣା ମଧ୍ୟ ଗାଧେଇ ଗୁଧାଇକି ରେଡ଼ି ହେଇଗଲା। ରୋଷେଇ ହେଇସାରିଲାଣି। ବାପା ତାଙ୍କର ବସିକି ଏଠି ସର୍ଟସ୍ ଦେଖୁଛନ୍ତି। ଇଏ ଟିକେ ପଛଆଡ଼େ ଚାଲିଗଲା, ମୋବାଇଲ ଚୋର, ମୋବାଇଲ ଦେଖିବ। ରୋଷେଇ ହେଇଗଲାଣି, ଏଠି ଖାଇବା ଢଙ୍କୁଡ଼ା ହେଇଛି ଚିକେନ୍। ଇସ୍, ପଡ଼ିଗଲା। ତଳେ ନିହାତି କମେଣ୍ଟ କର ଚିକେନ୍ ତରକାରୀଟା ଆପଣମାନଙ୍କୁ କେମିତି ଦେଖାଯାଉଛି। ବାପା ଖାଲି ଢନ୍ ଢାନ୍ ଢନ୍ ଢାନ୍ କରୁଛନ୍ତି ରୋଷେଇ ଘରେ। କୃଷ୍ଣା, ପାରିବୁ ନା? କୃଷ୍ଣାର କି ଦୁଃଖ ତ, ଭଉଣୀ ନାହିଁ ବୋଲି ନିଜକୁ କରତେ ପଡୁଛି, କିନ୍ତୁ ଅଭ୍ୟାସ ହେଇଗଲାଣି। ଆଗରୁ ଟିକେ ଟିକେ ଅଡ୍ ନାଗୁଥିଲା, କିନ୍ତୁ ଏବେ ପୁରା ଅଭ୍ୟାସରେ ପରିଣତ ହେଇଯାଇଛି। ଆଉ ଛୁଆ ଆମର ବଡ଼ ରୋଷିଆ।
ତୁ ହଉଛି ଏକ ଘରର ଏକ ନମ୍ବର ଠାକୁର।